ବାସିଳି ସାହି ଥାନା ପୋଲିସ ପକ୍ଷରୁ ବ୍ରାଉନ୍ ସୁଗର ଜବତ। 110 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗର ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ନଗଦ 11,000 ଟଙ୍କା, ଛଅଟି ମୋବାଇଲ ଫୋନ୍ ସହ ଦୁଇଟି ବାଇକ୍ ଜବତ ହୋଇଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା। ଏ ଦୁଇ ଆନ୍ତଃଜିଲ୍ଲା ଚାଲାଣକାରୀଙ୍କୁ ପୁରୀ ବାସିଳି ସାହି ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ଟିଏଫ୍ ଓ ବାସିଳି ସାହି ଥାନା ପୋଲିସ ଦ୍ୱାରା ଏହି ଦୁଇ ଆନ୍ତଃଜିଲ୍ଲା ବ୍ରାଉନ୍ ସୁଗର ବେପାରୀଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ଅନେକ ସମୟରେ ପୁରୀ ଆସି ବ୍ରାଉନ୍ ସୁଗର ବେପାର କରନ୍ତି। ଖବର ପାଇ ବାସିଳି ସାହି ଥାନା ପୋଲିସ ଓ ଏସ୍ଟିଏଫ୍ ପକ୍ଷରୁ ଚଢ଼ଉ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ସୂଚନା ଦେଇଛନ୍ତି।
ଘର ଆବାଣ୍ଡନ ଘର ପାଖରୁ ସେମାନେ ଦୁଇ ଜଣ ଯେଉଁମାନେ ନିଶା ବେପାରୀ, ସେମାନେ ଯେଉଁମାନେ ପୁରୀ ସହରକୁ ନିଶା ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କ ପାଖରୁ 110 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 11 ଲକ୍ଷ ଟଙ୍କା ହେବ। ତା ବ୍ୟତୀତ ତାଙ୍କ ପାଖରୁ 11,000 ଟଙ୍କା କ୍ୟାସ୍, ଛଅଟି ମୋବାଇଲ ଫୋନ୍ ଏବଂ ଦୁଇଟି ବାଇକ୍ ବି ଜବତ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, 110 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି, ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏତେ ପରିମାଣରେ ବ୍ରାଉନ୍ ସୁଗର କେଉଁଆଡ଼େ ଚାଲାଣ ହେଉଥିଲା? ଇଏ ଗୋଟେ ନିୟମିତ ବ୍ୟାପାର କି ଏବଂ ଏଥିରେ ଗୋଟିଏ ର୍ୟାକେଟ୍ ଇନଭଲ୍ଭ ଅଛି କି? ର୍ୟାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି? ଏନେଇ କିଛି ସୁରାକ ମିଳିଛି କି?
ଏଲିନା, ଦେଖନ୍ତୁ, ପୁରୀ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ପୁରୀ ଏସପି ଡକ୍ଟର କନ୍ନର ବିଶାଲ ସିଂଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ ଗଠନ କରାଯାଇଛି। ଆଜି ନିଶ୍ଚିତ ଭାବରେ ପୁରୀ ପୋଲିସକୁ ଆଉ ଏକ ସଫଳତା ମିଳିଛି। ଏସଟିଏଫ ଏବଂ ବାସେଳି ଥାନା ପୋଲିସର ଯୋଉ ମିଳିତ ଚଢଉ, ବିଶ୍ୱସ୍ତ ସୂତ୍ରରୁ ସେମାନେ ଖବର ପାଇଥିଲେ ଯେ ଦୁଇ ଜଣ ବେପାରୀ ଏଇ ସହରକୁ ବ୍ରାଉନ ସୁଗର ଆଣି ଚାଲାଣ କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଦିୱାନା ଗ୍ରାମର ସର୍ବେଶ୍ୱର ବେହେରା। ଏଇ ଯୋଉ ଜବତ ବ୍ରାଉନ ସୁଗାରର ବଜାର ମୂଲ୍ୟ ପାଖାପାଖି 11 ଲକ୍ଷ ଟଙ୍କା ହେବ। ଆପଣ ଜାଣିଛନ୍ତି, ନିକଟରେ ଯିଏ ବ୍ରାଉନ ସୁଗାରର ଯିଏ ଥିଲେ ଡନ୍ ବୋଲି ଯାହାକୁ କୁହାଯାଉଛି, ଡ୍ରଗ୍ସ ମାଫିଆ ଅନିରୁଦ୍ଧ ଜୟସିଂ ଓରଫ ଅନୁକୁ ଗିରଫ କରାଯାଇଥିଲା ଏବଂ ତାଙ୍କର ପାଖାପାଖି ଆମେ ଯଦି କହିବା 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଛି ପୁରୀ ଜିଲ୍ଲା ପୋଲିସ ପ୍ରଶାସନ। ଏଭଳି ଆଉ ଜଣେ ଅଭିଯୁକ୍ତ ଯିଏକି ଡ୍ରଗ୍ସ ମାଫିଆ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ତାଙ୍କଠାରୁ ସମସ୍ତ ସମ୍ପତ୍ତି ଜବତ କରାଯିବ ବୋଲି ପୁରୀ ଏସପି ସୂଚନା ଦେଇଛନ୍ତି। ଆପଣ ଜାଣିଛନ୍ତି, ଯୋଉ ବ୍ରାଉନ ସୁଗାର ପୁରୀକୁ ଆସୁଛି, ତା ମୁଖ୍ୟତଃ ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳରୁ ଖୋର୍ଦ୍ଧା ଦେଇ ହିଁ ପୁରୀକୁ ଆସୁଛି। ତ ବିଭିନ୍ନ ବ୍ରାଉନ ସୁଗାରର ଯୋଉମାନେ ଡ୍ରଗ୍ସ ମାଫିଆ ରହିଛନ୍ତି, ବ୍ରାଉନ ସୁଗାର ବେପାରୀ ରହିଛନ୍ତି, ଛୋଟ ଛୋଟ ବେପାରୀ ରହିଛନ୍ତି ଏବଂ ବସ୍ତି ଅଞ୍ଚଳରେ ମଧ୍ୟ ବ୍ରାଉନ ସୁଗାର ବେପାରୀ ମାନେ ରହିଛନ୍ତି। ତ ଏଇ ସମସ୍ତ ଯୋଉମାନେ ବେପାରୀ ମାନେ ସମ୍ପୃକ୍ତ ଅଛନ୍ତି ଏଇ ଘଟଣାରେ, ସମସ୍ତଙ୍କୁ ପ୍ରାୟତଃ ମୂଳପୋଛ କରାଯାଇ ସାରିଲାଣି। ପାଖାପାଖି ଆମେ ଯଦି କହିବା, ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରାଯାଇଛି ଏବଂ ପାଖାପାଖି 21 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ବ୍ରାଉନ ସୁଗାର ବା ଧଳା ଜହର ମୁକ୍ତ କରିବା ପାଇଁ ପୁରୀ ପୋଲିସ
ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରୀ ସହରକୁ ବ୍ରାଉନ ସୁଗର ମୁକ୍ତ କରିବା ପାଇଁ ଯେଉଁ ଯୋଜନା ଚାଲିଛି ତାହା ଜୋରସୋରରେ ଚାଲିଛି ଏବଂ ଏହି କ୍ରମରେ 110 ଗ୍ରାମର ବ୍ରାଉନ ସୁଗର ଜବତ କରିଛି ପୁରୀ ପୋଲିସ ଏବଂ ଏଥିସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କ ସୂଚନା ପାଇଁ।